ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରା ପଡୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଚୌଦ୍ୱାର ଅଞ୍ଚଳରେ ଚାଞ୍ଚଲ୍ୟ, ନିର୍ଝର ହତ୍ୟାକାଣ୍ଡର ଫିଟିଲା ଗୁମର, ଅଭିଯୁକ୍ତ ଭିଣୋଇ ଗିରଫ। ରାଜଧାନୀରେ ଅଭାବନୀୟ ଘଟଣା, ନାବାଳିକାକୁ ନିର୍ଯାତନା, ଥାନାରେ ମାମଲା, ପୋଲିସର ତନାଘନା। ରାଇରଙ୍ଗପୁରରେ ଅମାନୁଷିକ କାଣ୍ଡ, ବୋହୂକୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଶ୍ୱଶୁରଙ୍କ ଗିରଫ ପରେ ସ୍ୱାମୀ କଲା ସରେଣ୍ଡର, ପୋଲିସର ଖୋଳତାଡ଼ ଜାରି। ଖୋର୍ଦ୍ଧାରେ ଅମାନବୀୟ ଘଟଣା, ମହିଳାଙ୍କ ଅଭିଯୋଗ, ଫସିଲେ ହସ୍ପିଟାଲ କର୍ମଚାରୀ, ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। କଟକ ବିରୁପା ବ୍ରିଜରେ ଗତ 7 ତାରିଖ ଦିନ ଘଟିଥିବା ନିର୍ଝର ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ ହେଲା। ଆଇନର ଜାଲରେ ଫସିଲା ଅଭିଯୁକ୍ତ। ଏହି ଘଟଣାରେ ପୋଲିସ ଜାରି ରଖିଥିଲା ଜବରଦସ୍ତ ଇନଭେଷ୍ଟିଗେସନ। ସେହି ପ୍ରକ୍ରିୟା ଭିତରେ ଝିଅର ଭିଣୋଇ ସମ୍ବିତ ସେନାପତି ମୁଖ୍ୟ କାର୍ପଟଦାର ବୋଲି ଜାଣିବାକୁ ପାଇଥିଲା ପୋଲିସ। ଶେଷରେ ସବୁ ରହସ୍ୟର ଗୁମର ଫିଟିବା ସହ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଶାଳୀର ଭାବି ସ୍ୱାମୀଙ୍କୁ ଭିଣୋଇର ହତ୍ୟା, ଅନୈତିକ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ। କଟକ ଚୌଦ୍ୱାର ଅଞ୍ଚଳରେ ଗତ 7 ତାରିଖରେ ଘଟିଥିବା ନିର୍ଝର ବେହେରା ହତ୍ୟାକାଣ୍ଡର ପ୍ଲଟ୍ ଉନ୍ମୋଚନ କରିଛି ପୋଲିସ। ବିବାହର 2 ଦିନ ପୂର୍ବରୁ ନିର୍ଝରକୁ ବିରୂପା ପୋଲ ନିକଟକୁ ଡାକି ହତ୍ୟା କରିଥିଲା ଅଭିଯୁକ୍ତ ସମ୍ବିତ ସେନାପତି। ଶାଳୀର ବାହାଘର ଠିକ୍ ହେବା ପରଠାରୁ ଭିଣୋଇ ରଚିଥିଲା ହତ୍ୟାର ପ୍ଲଟ୍। ଆଉ 7 ତାରିଖ ରାତିରେ ନିର୍ଝରକୁ ବିରୂପା ପୋଲ ନିକଟକୁ ଫୋନ୍ରେ ଡାକି ଶେଷ କରିଦେଇଥିଲା ସମ୍ବିତ। ପୋଲିସର କହିବା ଅନୁସାରେ ପ୍ରଥମେ ଶାଳୀକୁ ବାହା ନ ହେବାକୁ ନିର୍ଝରକୁ ଧମକ ଦେଇଥିଲା ଭିଣୋଇ ସମ୍ବିତ। ତେବେ ନିର୍ଝର ନ ଶୁଣିବାରୁ ତାକୁ ରାସ୍ତାରୁ ହଟାଇ ଦେବାକୁ ସ୍ଥିର କରିଥିଲା ସମ୍ବିତ।
ସେଇ ଯେଉଁ ଝିଅର ବାହାଘର ନିର୍ଝର ସହିତ, ସେଇଟା କେବେ ସହ୍ୟ ହେଇପାରିଲାନି ସମ୍ବିତକୁ। ସେ ଏତେ ସହଜରେ ସେ ଜିନିଷଟାକୁ ଗ୍ରହଣ କରିପାରିଲାନି। ସିଏ ମଧ୍ୟ ଚାହିଁଲା ଯେ ନିର୍ଝର ତାକୁ ବାହା ନ ହଉ। ଏଇଭଳିଆ ଗୋଟେ ଟଣା ଓଟରା ଭିତରେ ପରସ୍ପର ଭିତରେ ଯେତେବେଳେ ଶତ୍ରୁତା କ୍ରମଶଃ ବଢ଼ି ଚାଲିଲା।
ମର୍ଡର ପୂର୍ବରୁ ନିର୍ଝରକୁ ହୋଇଥିବା ଫୋନ୍ କଲ୍କୁ ଟ୍ରାକ୍ କରି ଅଭିଯୁକ୍ତ ସମ୍ବିତ ନିକଟରେ ପହଞ୍ଚିଥିଲା ପୋଲିସ। ସେହିପରି ଶାଳୀ ଭିଣୋଇଙ୍କ ମଧ୍ୟରେ ହୋଇଥିବା ଅନ୍ତରଙ୍ଗ ଚାଟିଂ ପୋଲିସକୁ ସନ୍ଦେହର ଖୋରାକ ଯୋଗାଇଥିଲା। ତେବେ ପଚରାଉଚରା ପରେ ସମ୍ବିତ ଫେରାର ହୋଇଯିବାରୁ ତା ଉପରେ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଶେଷରେ କଟକରୁ ହତ୍ୟାକାରୀ ସମ୍ବିତକୁ କାବୁ କରିଛି ପୋଲିସ।
ମାନେ ନୃଶଂସ ଭାବେ ହତ୍ୟା କରାହେଇଛି। ଆମେ ଅନୁମାନ କରୁଥିଲୁ ନିଶ୍ଚୟ ଏଇଟା କୌଣସି ପ୍ରେମଜନିତ ହେଇଥିବ। ତେଣୁ ସେ ଝିଅର ବନ୍ଧୁବାନ୍ଧବଙ୍କୁ ପଚରାପଚରି କରିବା ପରେ, ଝିଅର ମୋବାଇଲକୁ ଟ୍ରାକ୍ କରିବା ପରେ ଆମେ ସମ୍ବିତ ଆଡ଼କୁ ଆମର ଇନଭେଷ୍ଟିଗେସନଟା ଡାଇରେକ୍ସନ୍ ହେଲା ଏବଂ ସମ୍ବିତର କଲ୍ ଡିଟେଲ୍ ଇତ୍ୟାଦି ଇତ୍ୟାଦି ସମସ୍ତ ଜିନିଷ ଭେରିଫାଏ କଲା ପରେ ଆମେ ସ୍ଥିର ହେଲୁ ଯେ ସମ୍ବିତ ଏ କାମ କରିଛି।
ପୋଲିସ ନିଜର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପରେ କଟକ ଚୌଦ୍ୱାର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। କଥାରେ ଅଛି ରକ୍ତ ରକ୍ତକୁ କାଟେ, କିନ୍ତୁ ଏଠି ଘଟଣା କିଛି ଓଲଟା। ଘଟଣାଚକ୍ରରେ ଭଉଣୀ ଓ ଭିଣୋଇ ଜଣେ ନାବାଳିକା ଝିଅକୁ ନିର୍ଯାତନା ଦେବା ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପୃକ୍ତ ନାବାଳିକା ଜଣକ ସମ୍ପର୍କୀୟଙ୍କ ନିର୍ଯାତନା ସହି ନପାରି ମୁହଁ ଖୋଲିବାକୁ ବାଧ୍ୟ ହୋଇଛି, ଯାହାକୁ ନେଇ ଏବେ ମାମଲା ଥାନାରେ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣାର ରୂପରେଖ।
ଭଉଣୀ ବିରୋଧରେ ନାବାଳିକା ଭଉଣୀର ଅଭିଯୋଗ। ରକ୍ତ ସମ୍ପର୍କକୁ ଭୁଲି ଦୀର୍ଘ 6 ମାସ ଧରି ନାବାଳିକାକୁ ଅକଥନୀୟ ନିର୍ଯାତନା ଦେଉଥିଲେ ତାର ଭଉଣୀ ଓ ଭିଣୋଇ। ନିର୍ଯାତନା ଅସହ୍ୟ ହେବାରୁ ନାବାଳିକା ଭଉଣୀ ଜଣକ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ହାତ ଗୋଡ଼ରେ ଥିବା ଏହି ଦାଗ ବୟାନ କରୁଛି ତାଙ୍କୁ ଦିଆଯାଇଥିବା ନିର୍ଯାତନା।
ସମ୍ପୃକ୍ତ ନାବାଳିକା ଜଣଙ୍କ ଘର ଯାଜପୁର ଜିଲ୍ଲାରେ। ଆର୍ଥିକ ଅବସ୍ଥା ଭଲ ନଥିବାରୁ ସାବତ ମା କଥାରେ ପଡ଼ି ଘରୁ ପାଦ କାଢ଼ି ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ରହୁଥିବା ବଡ଼ ବାପାଙ୍କ ଝିଅ ଓ ଜ୍ୱାଇଁଙ୍କ ପାଖରେ ରହୁଥିଲେ ନାବାଳିକା। ହେଲେ ନିର୍ଯାତନା ଅସହ୍ୟ ହେବାରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜରିଆରେ ଥାନାରେ ପହଞ୍ଚି ସେ ଅଭିଯୋଗ କରିଛନ୍ତି।
ବଡ଼ ବାପାଙ୍କ ଝିଅ ଦିଦିଙ୍କ ପାଖରେ ରହେ। ସେ ମୋତେ ପଢ଼ିବାକୁ, ଘରର ଅନ୍ୟ କାମ କରିବାକୁ ବି କୁହନ୍ତି, ମୁଁ ସବୁ କରେ। ଯେଉଁଟା ନ ଆସିଲେ ସେ ମୋ ଉପରେ ଗାଳି କରିକି ମାରନ୍ତି। କ'ଣ ପାଇଁ ଏତେ ରାଗରେ ମାରନ୍ତି ମୁଁ ଜାଣିନି। ଖାଲି ଅଲଗା ମାନେ ପାଠକୁ ନେଇକି ସେମାନେ ମାରୁଥିବେ, ମାନେ ମାରୁଥିବେ, ସେ ଆଉ ବନ୍ଦ ହେବେନି। ଯଦି ମୋତେ କହିଥିବେ କିଛି ପରିବା କାଟିବାକୁ ଯେ ଠିକ୍ ସେ ନ କାଟି ପାରିଲି, ସେ ମାରନ୍ତି ବେଶୀ। ମୁଁ ଭାବିଲି ଦିଦି ଆଉ କରିବେନି ଏମିତି କହିଲି, କିନ୍ତୁ ସେ ସେଥିପାଇଁ ମୁଁ ଆସିଲି କହିବାକୁ। ସେ
କଥା ଘର କାମ ନ କରିବାରୁ, ପରିବା କାହିଁକି ଏମିତି କାଟିଲୁ, ତାକୁ ପିଟିବା। ପାଠ ପଢ଼ିବା କଥା ସେ ବେଳେବେଳେ କହୁଛି, ପାଠ ନ ପଢ଼ିଲେ ବି ବାଡ଼ାନ୍ତି। କିଛି ଗୋଟେ ଘଟଣା କ'ଣ ଘର ଭିତରେ ଯଦି ଘଟଣା ଘଟିଥିବ, ତାକୁ ନେଇକି ପଚରା ଉଚରା କରିବା, ସେ କଥାକୁ ଉତ୍ତର ନ ଦେଇପାରିଲେ ବାଡ଼ାବାଡ଼ି କରିବା। 6 ମାସ ହେଲା ସେ ଟଲରେଟ୍ କରୁଥିଲା ଏବଂ ବହୁତ ସମୟ ତ ସାଙ୍ଗମାନଙ୍କୁ ମଧ୍ୟ କହିଛି। ଘଟଣା ଯେହେତୁ ଅଧିକ ହେଇଛି, ବାଧ୍ୟ ହୋଇ ସେ ପ୍ରିନ୍ସିପାଲ ମହୋଦୟଙ୍କୁ ଦେଖା କଲା ଏବଂ
ଛାତ୍ରୀ ଜଣକ ଭୁବନେଶ୍ୱର ଏକ ବିଶ୍ୱବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ। ଗୋଟିଏ ପଟେ ସାବତ ମା, ସେପଟେ ଭଉଣୀ ଭିଣୋଇଙ୍କ ନିର୍ଯାତନା। ଏବେ ପ୍ରଶ୍ନ ଉଠୁଛି, ନାବାଳିକା ଝିଅ କରିବ କ'ଣ? ସେପଟେ ସେ ପଢୁଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନାବାଳିକା ଛାତ୍ରୀଙ୍କୁ ନିଜ ହଷ୍ଟେଲରେ ରଖିବାକୁ ରାଜି ହୋଇଛନ୍ତି। ଏପଟେ ତାର ଦାୟିତ୍ୱ ନେବେ ବୋଲି ସୂଚନା ଦେଇଛନ୍ତି ସ୍ୱେଚ୍ଛାସେବୀ। ତେବେ ସମ୍ପୃକ୍ତ ଛାତ୍ରୀଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି।
ସେ ଚାହୁଁନି ତା ଭଉଣୀଙ୍କ ପାଖରେ ରହିବା ପାଇଁ। ଯେହେତୁ ବାପା ତାର କହୁଛନ୍ତି, ଆମେ ଗରିବ ଲୋକ, ତୁ ପାଠ ପଢ଼ୁଛୁ, କେଉଁଠି ରହିବୁ, ତୁ ସମ୍ଭାଳି ଯା, ତୁ ଯାଇକି ତୋ ଭଉଣୀ ଘରେ ରହ, ଆଉ ତ ସେମିତି କରିବନି। ଏକଥା ଜାଣିଲା ପରେ ବହୁତ ଦୁଃଖ ଲାଗିଲା ଯେ ବାପା ମା ମଧ୍ୟ ନେବାକୁ ଘରକୁ ଚାହୁଁନାହାନ୍ତି, କିନ୍ତୁ କଲେଜ କର୍ତ୍ତୃପକ୍ଷ ଦାୟିତ୍ୱ ନେବାକୁ ଚାହୁଁଛନ୍ତି।
ସେ ତାର ଭଉଣୀ ଏବଂ ଭିଣୋଇ ଦୁଇ ଜଣଙ୍କ ନାଁରେ ଏଲିଗେସନ ଆସିଛି। ସେ ତାଙ୍କ ଘରେ ରହିକରି ପାଠ ପଢୁଥିଲା, କିନ୍ତୁ ତ ତାକୁ ବର୍ତ୍ତମାନ ବରଗଡ଼ ପୋଲିସ ଷ୍ଟେସନରେ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି, ତାର ଇନଭେଷ୍ଟିଗେସନ ଚାଲିଛି, ଆଉ ତା ଅନୁସାରେ ଆମେ ଆଗକୁ ଆକ୍ସନ ନେବୁ।
ରାଇରଙ୍ଗପୁର ଅଞ୍ଚଳରେ ଅମାନୁଷିକ କାଣ୍ଡ। ବୋହୂକୁ ଦୁଷ୍କର୍ମ ପରେ ପୋଡ଼ିଦେବା ଘଟଣାକୁ ନେଇ ଶ୍ୱଶୁର ଏବେ ହରଡ଼ ଘଣାରେ। ଏମିତି ଘଟଣା ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଥିଲା ହଇଚଇ। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା ସେ ଅଞ୍ଚଳରେ। ପରବର୍ତ୍ତୀ ସମୟରେ ଫେରାର ଥିବା ସ୍ୱାମୀ ଏବେ ସରେଣ୍ଡର କରିଛି ପୋଲିସ ନିକଟରେ। ଏପରି ସ୍ଥିତିରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ କ'ଣ ଥିଲା ସେ ଘଟଣା? ଶ୍ୱଶୁରର କାମନା ନିଆଁରେ ଜଳିଗଲା ବୋହୂ। ଶାଶୁ, ଶ୍ୱଶୁର, ସ୍ୱାମୀ ଓ ନଣନ୍ଦଙ୍କ ପାପର କାହାଣୀ କହିବା ଆଗରୁ ନୀରବି ଗଲା ସେ। ବାପା ମାଙ୍କ ଆଖିରେ ଲୁହ ଭରିଦେଇ ସବୁଦିନ ପାଇଁ ନିଜେ ଆଖି ବୁଜିଦେଲା ଝିଅ। ଏ ହେଉଛି ସେହି ବୋହୂର କାହାଣୀ, ଯାହାଙ୍କୁ ଦୁଷ୍କର୍ମ ପରେ ଜାଳି ଦେଇଥିଲା ରାଇରଙ୍ଗପୁର ବଜାର ସାହିର ଜହ୍ଲାଦ ଶ୍ୱଶୁର ରାମଗୋପାଳ ଖେମକା। ଆଉ ଶେଷରେ 48 ଘଣ୍ଟା ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଜାମଶେଦପୁର ମେଡିକାଲରେ ଆଖି ବୁଜି ଦେଇଛନ୍ତି ପୀଡ଼ିତା ଜଣକ।
ବାସୁ ଖେମକା ଆଉ ତା ଶଳା ରାମଗୋପାଳ ଖେମକାର ଶଳା ଗୁଡୁ, ଏଇ ଦୁଇ ଜଣ ହିଁ ଏଇଥିରେ ଏଇ ଦୁଇ ଜଣ ପୁରା ସାମିଲ ଅଛନ୍ତି। ଆଉ ଏମାନେ ବି ସେ ଯେଉଁ ମର୍ଡର କରିଛି, ଯେଉଁ ପୋଡ଼େଇଛି, ମୋତେ ଲାଗୁଛି ଏମାନେ ସମସ୍ତେ ସାମିଲ ଅଛନ୍ତି ସେଥିରେ।
ଜାମଶେଦପୁର ମେଡିକାଲରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଛି ଆଉ ବ୍ୟବଚ୍ଛେଦର ସମ୍ପୂର୍ଣ୍ଣ ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଛି। ଏହାସହ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏପଟେ ରାଇରଙ୍ଗପୁର ବଜାର ସାହିକୁ ଯାଇ ସାଇଣ୍ଟିଫିକ୍ ଟିମ୍ ତନାଘନା କରିଥିବା ବେଳେ ଟାଉନ ଥାନାରେ ଗିରଫ ଶ୍ୱଶୁରଙ୍କୁ ଏତଲା ଆଧାରରେ ପଚରା ଉଚରା କରିଛି ପୋଲିସ। ତେବେ ଅଭିଯୁକ୍ତଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଯେଉଁମାନେ ତାକୁ କରିଛନ୍ତି ଖରାପ ଦୁଷ୍କର୍ମ ଆଉ ପୋଡ଼ି ମାରିଛନ୍ତି, ଆଟେମ୍ପ ନେଇ ମାରିଛନ୍ତି ତାକୁ, ତାଙ୍କକୁ ସମସ୍ତଙ୍କୁ କଠୋରରୁ କଠୋର ସଜା ମିଳୁ, ଯେମିତିକି ଭବିଷ୍ୟତରେ ଏମିତି କୌଣସି ଲୋକ ଏମିତି ହେବାନିୟତ କଲାବେଳକୁ ଥରେ ଦୁଇଥର ଭାବିବ ପ୍ରଶାସନକୁ।
ମେନ୍ ଆକ୍ୟୁଜ୍ ଯିଏ, କଲପ୍ରିଟ୍ ଯିଏ, ତାର ଶ୍ୱଶୁରକୁ ଆମେ ରାଉଣ୍ଡ ଅପ୍ କରିଛୁ, ଇଣ୍ଟରୋଗେସନ୍ ଚାଲିଛି ଆଉ ଇନଭେଷ୍ଟିଗେସନ୍ ତଦନ୍ତ ଆଗେଇଛି।
ପ୍ରଥମେ ଦୁଷ୍କର୍ମ ଓ ପରେ ବୋହୂକୁ କିରୋସିନି ଢାଳି ନିଆଁ ଲଗାଇ ଦେବା ସହ ଶ୍ୱଶୁର ରାମଗୋପାଳ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ରାଇରଙ୍ଗପୁରରେ ଏଭଳି ଅମାନୁଷିକ କାଣ୍ଡ ପରେ ଆତଙ୍କିତ ମୃତାର ପରିବାର ଲୋକେ। ସେମାନେ ଦୋଷୀକୁ କଠୋର ଦଣ୍ଡ ଦେବାକୁ ଦାବି କରିବା ସହ ତାଙ୍କ 5 ମାସର ନାତିକୁ ନ ପାଇ ଟେନସନରେ ଅଛନ୍ତି। ଏହି ଘଟଣାରେ ସ୍ୱାମୀ ସରେଣ୍ଡର କରିଥିବା ବେଳେ ଝିଅର ଶାଶୁ, ନଣନ୍ଦ ଏବେ ମଧ୍ୟ ଫେରାର ଅଛନ୍ତି।
ଏପରି ସ୍ଥିତିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ନ୍ୟାୟ ପାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ସେମାନେ।
ମା କୋଳରେ ଲାଡଲା, ରାଜସ୍ଥାନୀ କଷ୍ଟ୍ୟୁମ୍ ପିନ୍ଧି ଆହୁରି ସୁନ୍ଦର ଦିଶୁଥିବା କଅଁଳା ପୁଅକୁ କାଳେ କାହାର ନଜର ଲାଗିଯିବ ସେ ଭୟରେ କପାଳରେ ମା ଲଗାଇ ଦେଇଛି କଳା ଟୋପା। ହେଲେ 5 ମାସର ଏ ଶିଶୁ ଏବେ ମା ଛେଉଣ୍ଡ। ରାକ୍ଷସ ଜେଜେ ତା ମାକୁ ଜାଳି ପୋଡ଼ି ମାରିଦେଇଛି। ରାଇରଙ୍ଗପୁରରେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡ ପରେ କୁଆଡ଼େ ଗଲା ଏ ଶିଶୁ? ମା ମରିଗଲା, ବାପା ଓ ଜେଜେ ଜେଲ୍ ଗଲେ। ହେଲେ ଏ ଧନୀ ମହଲରୁ ସେଦିନଠାରୁ ଗାୟବ ଏଇ 5 ମାସର ଶିଶୁ। ତେବେ ଶିଶୁଟିର ଅଜାଙ୍କ ଅଭିଯୋଗ, ଫେରାର ଥିବା ଝିଅର ନଣନ୍ଦ ଓ ଶାଶୁ ନାତିକୁ ଅପହରଣ କରିନେଇଛନ୍ତି। ଆଶଙ୍କା କରିଛନ୍ତି କାଳେ ତାଙ୍କ ନାତିକୁ ସେମାନେ ଜୀବନରେ ମାରିଦେଇଥିବେ।
ପୁଅଟାକୁ ମୋତେ ଡାଉଟ୍ ଅଛି। ଦେଖନ୍ତୁ, ମୋ ଝିଅ ବହୁତ ଭଲ ଥିଲା, ବହୁତ ଇନୋସେଣ୍ଟ, ବହୁତ ଭଲ ଝିଅ ଥିଲା, ଓବିଡିଏଣ୍ଟ ଝିଅ ଥିଲା। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଓବିଡିଏଣ୍ଟ ବୋହୂ। ପୁଅକୁ ତା ଶାଶୁ ନେଇକିନା ଫେରାର ହେଇଯାଇଛନ୍ତି। ଆଉ ସେ ପୁଅକୁ ମୋତେ ବହୁତ ଡର। ମୋ ଝିଅର ମୁଁ ଯେଉଁ ଯେତେବେଳେ ତା ସାଙ୍ଗେ ଦେଖା ଯାଇଛି, ମୋ ଝିଅ ଗୋଟେ କଥା କହୁଛି, ମା मेरे बेटा को बचाना, ମା मेरे बेटा को बचाना।
ତ ଆପଣ ଅଭିଯୋଗ କରୁଛନ୍ତି ତାଙ୍କ ଶାଶୁ ରଖିଛନ୍ତି?
ହଁ, ଶାଶୁ ରଖିଛି ପୁରା ସିଓର ଏଟା। ମାନେ ମୋ ଝିଅ ନିଜେ ବି ସେ ଜିନିଷ କହିଲା, मेरे बेटा को बचाना, ମା मेरे बेटा को तू ले जाना।
ମୁଁ ଭାବୁଛି ତାଙ୍କ ପୁଅକୁ ଆଜ୍ଞା ତାଙ୍କ ଶାଶୁ ତାଠୁ ଜବରଦସ୍ତି ନେଇକରି ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ଯାକେ ସେ ତାଙ୍କର କୌଣସି ପୋଲିସ ଖବର ପାଉନାହାନ୍ତି। ସେ ପାୟଲ ଖେମକା ଆଉ ତାଙ୍କ ଛୁଆ, ଆମର ନାତି ଛୁଆ 2 ଜଣ ଯାକୁ ରଖିଛନ୍ତି। ସେ ସୁନିତା ଖେମକା ଫେରାର ଅଛନ୍ତି, ପୁଅ ତାଙ୍କ କଷ୍ଟଡ଼ିରେ ବର୍ତ୍ତମାନ ସୁଦ୍ଧା ଅଛି। ପୁଅକୁ ଆମେ ନେବା ପାଇଁ ଚେଷ୍ଟା କରିବୁ। ସେଇଟା ବି ଆମେ ନ୍ୟାୟରେ ଲେଖିବୁ ପିଟିସନରେ, ଆମ ପୁଅକୁ ଆମକୁ ମିଳିବ ଯାଉ। କାରଣ ଯେଉଁଟା ଆମେ ଝିଅ ଦେଇଦେଲୁ ତାକୁ ସୁରକ୍ଷିତ ପାଇଲୁନି, ଆମ ଝିଅ ନାତିଟା ଆଉ କେଉଁଠି ସୁରକ୍ଷିତ ସେଇଟା ରହିବ? ସେଥିପାଇଁ ଆମେ ଚାହୁଁଛୁ ସେତିକି, ଆଉ ସେତିକି ପାଇଁ ମୁଁ ବିଦାୟ ନେଉଛି।
ପ୍ରଥମେ ଦୁଷ୍କର୍ମ ଓ ପରେ ବୋହୂକୁ କିରାସିନ ଢାଳି ନିଆଁ ଲଗାଇ ଦେଇଥିଲା ଜହ୍ଲାଦ ଶ୍ୱଶୁର ରାମଗୋପାଳ ଖେମକା। ଏ ମାମଲାରେ ପୋଲିସ ଅଭିଯୁକ୍ତ ଶ୍ୱଶୁର ଓ ସ୍ୱାମୀକୁ ଗିରଫ କରିଛି। ତେବେ ଘଟଣା ପରଠାରୁ ଫେରାର ଅଛନ୍ତି ଶାଶୁ ଓ ନଣନ୍ଦ। ସେପଟେ ରାଇରଙ୍ଗପୁର ପୋଲିସ କହିଛି, ନିଖୋଜ ନାତିକୁ ଖୋଜିବା ପାଇଁ ଗୋପାଳ ଖେମକାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି।
ଶାଶୁ ଆଉ ନଣନ୍ଦ ସେ କେସ୍ରେ ମଧ୍ୟ ଫେରାର ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଶିଶୁପୁତ୍ର ମଧ୍ୟ ସେ ପୀଡ଼ିତାଙ୍କର ଥିବାର ଅନୁମାନ କରାଯାଉଛି। ଦୁଇ ଜଣଙ୍କୁ ମଧ୍ୟ ତାଙ୍କର ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ପ୍ରୋବାବୁଲ ପ୍ଲେସ୍ କୌଣସି ଜାଗାରେ ଥିବେ, ତା ଉପରେ ଆମର ୱାଚ୍ ରଖି।
ଝିଅକୁ ନ୍ୟାୟ ଦେବା ଆଶାରେ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସିଛନ୍ତି ଅସହାୟ ବାପା ମା। କିଛି ମହିଳା ସଂଗଠନର ସହାୟତାରେ ନିଖୋଜ ନାତିକୁ ଖୋଜିବାକୁ ଅଣ୍ଟା ଭିଡ଼ିଛନ୍ତି।
ମାରୱାଡ଼ି ସମାଜ, ପଞ୍ଜାବୀ ସମାଜ, ଓଡ଼ିଆ ସମାଜ, ଆମର ମହିଳା ଅଧିକାର ଅଭିଯାନ ବ୍ୟାନର ଅଣ୍ଡରରେ ଆମେ ସମସ୍ତେ ଏକାଠି ହେଇଛୁ। ଆମର ଗୋଟେ ଡିମାଣ୍ଡ ଅଛି, ଏଇ ଇନକ୍ୱାରିକୁ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଉ, CID। ଆଉ ଯେହେତୁ ତାର ପୁରାପୁରି ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। ଆର୍ ପିଲାଟା ତ ରିଫ୍ୟୁଜି ନୁହେଁ, ତାକୁ ନେଇକି ତାର ମାନେ ଜେଜେମା ଆଉ ତାର ପିଉସୀ, ମାନେ ଯେଉଁ ବୋହୂର ନଣଦ ଆଉ ଶାଶୁ ନେଇକି ଆବସ୍କଣ୍ଡିଂ ଅଛନ୍ତି। ପିଲା ବଞ୍ଚିକି ବି ଅଛି ନା ନାହିଁ ଆମେ ଜାଣିନୁ, ତାର ଅବସ୍ଥା କ'ଣ, ସେ ପୁରାପୁରି ନିଖୋଜ। ସେ ପିଲାକୁ ଉଦ୍ଧାର କରିକି ତତ୍କାଳ ଝିଅର ବାପା ମାକୁ ଦିଆଯାଉ।
ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସେବାରେ ଚରମ ଅବହେଳା ସହ ଲାଞ୍ଚ କାରବାର ଘଟଣା ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ନିକଟରେ ଏମିତି ଏକ ଘଟଣା ଘଟିଥିଲା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ହସ୍ପିଟାଲର ଜଣେ କର୍ମଚାରୀ ପୋଷ୍ଟମର୍ଟମ ରିପୋର୍ଟ ଦେବା ପାଇଁ ଜଣେ ମହିଳାଙ୍କ ଠାରୁ ଲାଞ୍ଚ ନେଇଥିଲେ। ଏହି ଘଟଣା ନଜରକୁ ଆସିଲା ପରେ ତନାଘନା ଜାରି ରଖିଛି ବିଭାଗ।
ସେ ଆଜ୍ଞା ଚୁଙ୍ଗୁଡ଼ି 2 କିଲେ ଆଉ କଙ୍କଡ଼ା 2 କିଲେ ଦେଇଥିଲା। ୟା ବିନା ଆଉ ଗୋଟେ ପଇସା ମୁଁ ତାଠୁ ନେଇନି କି ଧରିନି ପଇସା।
ଶୁଣିଲେ ତ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁଇପର ଜଗୁ ଦଳେଇଙ୍କ ସାଂଘାତିକ ସ୍ୱୀକାରୋକ୍ତି।
ସେ ଆଜ୍ଞା ଚୁଙ୍ଗୁଡ଼ି 2 କିଲେ ଆଉ କଙ୍କଡ଼ା 2 କିଲେ ଦେଇଥିଲା।
ଜଣେ ଅସହାୟ ବିଧବା ମହିଳାଙ୍କଠାରୁ ତାଙ୍କ ମୃତ ପୁଅର ପୋଷ୍ଟମର୍ଟମ ରିପୋର୍ଟ ଶୀଘ୍ର କରାଇଦେବାକୁ କେମିତି ନେଇଥିଲେ ଲାଞ୍ଚ? କଥା ଏତିକିରେ ସରିନଥିଲା। ପାଟି ସୁଆଦିଆ ଆଇଁଷ ସାଙ୍ଗକୁ ନଗଦ 8000 ଟଙ୍କା ବି ନେବାକୁ ପଛାଇ ନଥିଲେ ସୁଇପର ଜଗୁ। ଖବର ପଦାକୁ ଆସିଥିଲା ଖୋର୍ଦ୍ଧା ମାନସିଂପୁର ଗାଁର ସେହି ଅସହାୟ ମହିଳା କଟକୀ ବେୱା କ୍ୟାମେରା ଆଗରେ ତାଙ୍କ ଅନ୍ତରର କୋହ ବଖାଣିବା ପରେ। ଗତବର୍ଷ ମାର୍ଚ୍ଚ 9 ତାରିଖରେ କଟକୀଙ୍କ ପୁଅ ବଲି ବେହେରା ହତ୍ୟାର ଶିକାର ହୋଇଥିଲେ। ଆଉ ମୃତ ପୁଅର ପୋଷ୍ଟମର୍ଟମ ରିପୋର୍ଟ ପାଇବାକୁ ସୁଇପର ଜଗୁ ତାଙ୍କଠାରୁ କଙ୍କଡ଼ା ଆଉ ଚିଙ୍ଗୁଡ଼ି ସହ ବିଭିନ୍ନ ପର୍ଯ୍ୟାୟରେ ନେଇଥିଲେ 8000 ଟଙ୍କା। ଗୋଟିଏ ପଟେ ପୁଅର ମୃତ୍ୟୁ, ଅନ୍ୟପଟେ ନାବାଳିକା ଝିଅ ପେଟରୁ କାଟି ମାଗିଯାଚି ଟଙ୍କା ଆଣି ଦେଇଥିଲେ ଲାଞ୍ଚୁଆ ସୁଇପରଙ୍କୁ। ଆଉ ଏବେ ସେ ଟଙ୍କା ମାଗିବାରୁ ତାଙ୍କୁ କୁଆଡ଼େ ସୁଇପର ଜଣକ ମାରିବାକୁ ଧମକ ଦେଇଥିବା କଟକୀ ଅଭିଯୋଗ କରିଛନ୍ତି। ଏପଟେ ଏନେଇ ତନାଘନା ପରେ ସବୁ ସତ ମାନିଯାଇଛନ୍ତି ସୁଇପର ଜଗୁ ଦଳେଇ।
ସିଏ କହିଲେ ଯେ ମୁଁ ଡାକ୍ତରକୁ ଦେବି, ପଇସା ଦିଅ। ମୁଁ ସେଠୁ ଦେଇଦେଲି, ଜାଣିପାରିଲି ନାହିଁ, ଦେଇଦେଲି। ସିଏ ଏବେ ବର୍ତ୍ତମାନ ମୋତେ ଟଙ୍କା ଅଧେ ଫେରଉଛି। ମୁଁ କହିଲି ମୋତେ, ମୁଁ ଗରିବ ଲୋକ, ମୋତେ ସବୁ ଯାକ ଦେଇଦିଅ, ମୁଁ ଗରିବ ଦୁଃଖୀ, ମୋ ଘର ବି ଦେଖିଲେ ଆପଣ କାନ୍ଦିବେ, ମୋ ଟଙ୍କା ମୋତେ ଦେଇଦିଅ କହିବାରୁ ମୋତେ ମାରିବାକୁ ଗୋଡ଼େଇଲା।
ସେ କହୁଛି ମୋତେ 8000 ଟଙ୍କା, ତାକୁ 5500 ଟଙ୍କା ଦେଇ ଦେଇଥିଲି। କହିଲି ପାଟିତୁଣ୍ଡ କରିବ, ତୁ ନିଏ ଯା ପଛେ ଯା। ଆଉ ଏଇନାକୁ ତାକୁ 2500 ଟଙ୍କା ଦେଇଦେଲି।
କ'ଣ ପାଇଁ ଚିଙ୍ଗୁଡ଼ି କଙ୍କଡ଼ା ନେଇଥିଲେ?
ଏ ପୋଷ୍ଟମର୍ଟମ ରିପୋର୍ଟଟା ତା ପୁଅ ମରିଯାଇଥିଲା ବୋଲି ଲେଖିବା ପାଇଁ କହିଥିଲା। ସାର୍ଙ୍କୁ କହିଲି, ସାର୍ କହିଲେ ଯେ ମୁଁ ଲେଖିକି ଦେବି।
ପୁରା ଘଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ ପହଞ୍ଚିବା ପରେ ଏହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେହି ଡାକ୍ତର ଯାହାଙ୍କ ଦ୍ୱାରା ସୁଇପର ଜଗୁ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଏସବୁ ଲାଞ୍ଚ ନେଇଥିଲେ? ଖାଲି ଜଗୁ ନା ଏମିତି ଦଲାଲିରେ ମେଡିକାଲର ଆଉ କିଏ ସମ୍ପୃକ୍ତ? ଏଭଳି ଘଟଣାରେ ମେଡିକାଲ ଭିତରେ ଏକ ବଡ଼ ରାକେଟ କାମ କରୁନି ତ?
ଇନକ୍ୱାରି କରିବା ପାଇଁ ଗୋଟେ ଇନକ୍ୱାରି ଅଫିସର ଆମେ ଫିକ୍ସ କରୁଛୁ। ମୁଁ ନିଶ୍ଚିତ ରୂପେ ଯତ୍ନବାନ ହେବି। ମୁଁ ତା ଭିତରେ ମୁଁ ଏଡିଏମ୍ ମେଡ଼ିକାଲକୁ ବର୍ତ୍ତମାନ କହୁଛି, ଯଦି ଏ ଅଭିଯୋଗ ମୁଁ ମିଳିଲା ପରେ ସେ ଯେଉଁ ଦଲାଲ ଯଦି କିଛି ବୁଲୁଛନ୍ତି, ଲୋକଙ୍କୁ ହାରାସ କରୁଛନ୍ତି, ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି, ତେଣୁ ତାପରେ ଷ୍ଟ୍ରିକ୍ଟ ଆକ୍ସନ୍ ଆମେ ନେବୁ। ଦରକାର ହେଲେ ଆଜ୍ ପର୍ ଲ ଯାହା କରିବା କଥା ଆଜ୍ ପର୍ ଲ ଆମେ କରିବୁ।
ଏ ଅଭିଯୋଗ ଉପରେ ତଦନ୍ତ କରି ବିଭାଗୀୟ ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ତ ଭିନ୍ନ କଥା, କିନ୍ତୁ ଏହା ଯେ ପୁରା ବ୍ୟବସ୍ଥାକୁ ପ୍ରଶ୍ନଚିହ୍ନ ଭିତରକୁ ନେଇ ଆସିଛି ଏହା ନିଃସନ୍ଦେହ।
ସମ୍ପ୍ରତି ଛାତ୍ରଙ୍କ ମଧ୍ୟରେ ଅପରାଧ ପ୍ରବଣତା ଦିନକୁ ଦିନ ବଢ଼ିବାରେ ଲାଗିଛି। ସଂକୀର୍ଣ୍ଣ ରାଜନୀତି ସେମାନଙ୍କୁ ପଥଭ୍ରଷ୍ଟ କରୁଛି, ଯାହାକୁ ନେଇ ବିଭିନ୍ନ କ୍ୟାମ୍ପସରେ ସୃଷ୍ଟି ହେଉଛି ଅଭାବନୀୟ ପରିସ୍ଥିତି। ଏପରି ଘଟଣାକୁ ରୋକିବା ପାଇଁ ତତ୍ପର ହୋଇଉଠିଛି ଓଡ଼ିଶା ପୋଲିସ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଡିପାର୍ଟମେଣ୍ଟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ବାଟ ହୁଡ଼ୁଛନ୍ତି ଛାତ୍ର, କ୍ୟାମ୍ପସ ପାଲଟୁଛି ଅପରାଧର ଏନ୍ତୁଡ଼ିଶାଳ, ବିଗୁଡ଼ୁଛି ଶୈକ୍ଷିକ ବାତାବରଣ। ହତ୍ୟା, ଅପହରଣ, ଦୁଷ୍କର୍ମ, ଚୋରା ବନ୍ଧୁକ ଚାଲାଣ, ଲୁଟ୍, ଆଉ ଏବେ ନୂଆ ଟ୍ରେଣ୍ଡ ହେଉଛି ଯୁବତୀଙ୍କ ଅଶ୍ଳୀଳ ଭିଡିଓ କରି ଭାଇରାଲ କରିବା। ଦିନକୁ ଦିନ ଛାତ୍ରଙ୍କ ମଧ୍ୟରେ ଅପରାଧ ପ୍ରବଣତା ବଢ଼ୁଥିବା ବେଳେ ଜଘନ୍ୟ ମାମଲାରେ ସେମାନଙ୍କ ସମ୍ପୃକ୍ତି ପୋଲିସ ପାଇଁ ସୃଷ୍ଟି କରିଛି ଆହ୍ୱାନ। ଆଉ ବେଳ ଥାଉ ଏହାର ମୁକାବିଲା ଲାଗି ଛାତ୍ର ଅପରାଧୀଙ୍କ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି ଡିଜିପି। କ୍ୟାମ୍ପସକୁ କ୍ରାଇମ୍ ଫ୍ରି ଜୋନ୍ରେ ପରିଣତ କରିବା ଲକ୍ଷ୍ୟରେ ଏହି ନିର୍ଦ୍ଦେଶନାମା ପ୍ରସ୍ତୁତ ହୋଇଛି। ପୋଲିସ, ଶିକ୍ଷାନୁଷ୍ଠାନ ପରିଚାଳନା କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ଦାୟିତ୍ୱ ଏଥିରେ ନିର୍ଦ୍ଦିଷ୍ଟ କରାଯାଇଛି।
ଗୋଟେ ଆଡ଼ଭାଇଜରୀ ପୋଲିସ ଦ୍ୱାରା କରାଯାଇଛି, ଯେଉଁଠିକି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ମାନଙ୍କୁ ଆଡ଼ଭାଇସ୍ ଦିଆଯାଇଛି, ପୁଲିସର କ'ଣ ଭୂମିକା ଆଉ ହେବା କଥା ଆଉ ପ୍ୟାରେଣ୍ଟସର କ'ଣ ରୋଲ୍ ଅଛି, ସେ ବିଷୟରେ ଆମେ ହାଇଲାଇଟ୍ କରିଛୁ।
ନଜର ପକାନ୍ତୁ ନୂଆ ନିର୍ଦ୍ଦେଶନାମାରେ କ'ଣ ରହିଛି। ଏଣିକି କ୍ୟାମ୍ପସରେ ପାଟ୍ରୋଲିଂ କରିବ ପିସିଆର୍ ଭ୍ୟାନ୍। କ୍ୟାମ୍ପସ ନିକଟରେ କିମ୍ବା ଆଖପାଖରେ ନିଶାଦ୍ରବ୍ୟ ବିକ୍ରି ଉପରେ ଲାଗିବ କଟକଣା। କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ରୋକିବା ସହ ଅପରାଧ କାର୍ଯ୍ୟରେ ଲିପ୍ତ ଛାତ୍ରଙ୍କ ଉପରେ ପୋଲିସ ରଖିବ ତୀକ୍ଷ୍ଣ ନଜର। ଅପରାଧରେ ଟେକ୍ନୋଲୋଜି ବ୍ୟବହାର ରୋକିବାକୁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ଏପଟେ କଲେଜ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ପାଇଁ ବି ଗାଇଡଲାଇନରେ ଦାୟିତ୍ୱ ସ୍ଥିର କରାଯାଇଛି। କଲେଜ କର୍ତ୍ତୃପକ୍ଷ ନିଜ ଛାତ୍ରଛାତ୍ରୀଙ୍କ ଡାଟାବେସ୍ ତିଆରି କରି ପୋଲିସକୁ ଦେବେ। ହଷ୍ଟେଲ ଛାତ୍ର କିମ୍ବା ବାହାରେ ରହୁଥିବା ଛାତ୍ରଙ୍କ ଗତିବିଧି ଉପରେ କଲେଜ କର୍ତ୍ତୃପକ୍ଷ ନଜର ରଖିବେ। କ୍ୟାମ୍ପସର ସମ୍ବେଦନଶୀଳ ସ୍ଥାନରେ ଲାଗିବ ସିସିଟିଭି। ଆଣ୍ଟି ରାଗିଂ ୟୁନିଟ୍କୁ କଡ଼ାକଡ଼ି କାମରେ ଲଗାଯିବ। ସେହିପରି ଅଭିଭାବକ ନିଜ ପିଲାଙ୍କ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି।
ମୁଁ ଭାବୁଛି ଏଇଟା ଖୁବ୍ ଗୋଟେ ଲାଭପ୍ରଦ, ଫଳପ୍ରଦ ହେବ, କାରଣ ଆମର ସବୁ ଚେଷ୍ଟା ସତ୍ତ୍ୱେ ବେଳେବେଳେ ଆମେ ଦେଖୁଛେ ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ବିଶୃଙ୍ଖଳାମୂଳକ ପରିସ୍ଥିତି ସୃଷ୍ଟି ହୁଏ, ଯାହାଦ୍ୱାରା ଶିକ୍ଷାଦାନ ବାଧାପ୍ରାପ୍ତ ହୁଏ ଏବଂ ସାମଗ୍ରିକ ଭାବରେ ଆମ ସମାଜ ହିଁ ଏଥିରେ କ୍ଷତିଗ୍ରସ୍ତ ହୁଏ।
ନିଶ୍ଚୟ ଏ ଜିନିଷଟା ହେଲେ ବହୁତ ବେଟର୍ ହେବ, କାରଣ କିଛି ନଥିବାଠୁ କିଛିଟା ଥିବା ଭଲ। କାରଣ ଯେହେତୁ ବର୍ତ୍ତମାନ ଯଦି କିଛି ପୋଲିସର ଇଣ୍ଟରଫିୟରେନ୍ସ ନ ରହୁଛି, ସେତେବେଳେ ମାନେ ଯିଏ ବି ଯାହା କରୁଛି ବିନା ଭୟରେ କରୁଛି, ଯାହା ମନକୁ ଆସୁଛି କରିଦେଇ ଯାଉଛି। କିନ୍ତୁ ଏଇ ଜିନିଷଟା ହେଲା ପରେ ହୁଏତ ମନରେ କିଛିଟା, ବହୁତ କିଛି ନହେଲେ ବି 50% ହେଲେ ବି ଡର ରହିବ।
ନିର୍ଦ୍ଦେଶନାମାର କଡ଼ାକଡ଼ି ପାଳନ ଉପରେ ଡିଜି ଗୁରୁତ୍ୱ ଦେଇଛନ୍ତି। ଏହି ନିର୍ଦ୍ଦେଶନାମାକୁ ଏସ୍ପି ଓ ଡିସିପିଙ୍କ ନିକଟକୁ ପଠାଯାଇଛି। ମାତ୍ର ଏହାକୁ କେମିତି କାର୍ଯ୍ୟକାରୀ କରାଯାଉଛି ତାହା ଦେଖିବାର କଥା।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।